ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି। ଯେତେବେଳେ ଇ କଥା ତିନି ଦୂତ ବେସ୍ତିନେ, ଏହା ଆତେରୁ ଆଶ୍ଚର୍ଯ୍ୟ ଆତେରୁ। ଏମିତି ତ ଅନେକ ଲୋକମାନେ ଜନ୍ମ ହେଇଛନ୍ତି, ବହୁତ ସାରା ଲୋକମାନେ ଜନ୍ମ ହେଉଛନ୍ତି, କିନ୍ତୁ ଏ ବ୍ୟକ୍ତି ଜନ୍ମ ହେଇଛି କଣ ପାଇଁ? କଣ ପାଇଁ? ପଢିଲୁ ଯେ ପ୍ରସଙ୍ଗ, ପରିତ୍ରାଣ ଦେବା ପାଇଁ। ପରିତ୍ରାଣ, ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି। ଆଶ୍ଚର୍ଯ୍ୟ ବିଷୟ। ଆଜି ମେହନାସୁ ମାଥିଉ ଲିଖିତ ସୁସମାଚାର 1 ଅଧ୍ୟାୟ 21 ପଦ ତାନି ବ୍ରିସାଜ ମାନେ ଏହା ଉଦ୍ଧାର ଗିନେଜୁ ହେଲେ ଶାରୀରିକ ବାଳାଟି ଉଦ୍ଧାର କିବା ସେ ବାଜାନେଜୁ ନା ଏସ୍ତି ବାଳାଟି ଉଦ୍ଧାର ବାଜାନେ? ପଢି ଦିଅନ୍ତୁ।
ସେ ପୁତ୍ର ପ୍ରସବ କରିବେ।
ସେ ପୁତ୍ର ପ୍ରସବ କରିବେ।
ଆଉ ତୁମେ ତାହାଙ୍କ ନାମ ଯୀଶୁ ଦେବ।
ଆଉ ତୁମ୍ଭେମାନେ ତାହାଙ୍କ ନାମ ଯୀଶୁ ଦେବ।
କାରଣ ସେ ଆପଣା ଲୋକଙ୍କୁ
କାରଣ ସେ ଆପଣା ଲୋକଙ୍କୁ
ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ।
ସେମାନଙ୍କ ସମସ୍ତ ପାପରୁ ପରିତ୍ରାଣ କରିବେ। ହାଲେଲୁୟା। କଣରୁ? କଣ ପାପରୁ? ରୋଗ ଦୁଃଖଡ଼ାଇ, ବିଭିନ୍ନ ପ୍ରକାର ଗରିବ ଅବସ୍ଥାଡ଼ାଇ, ମାନା ପାହାଡ଼ାଇ ଏହା ଯୋଉ ଏକପାସି ରକ୍ଷା କିଏ ଯୋଉ ତ ପାପ ବାହାଡ଼ାଇ ପୃଥକ ଜ୍ଞାନ ଏକପାସି ନାହିଁ। ହୁଏତ ସତ କଥା ଯୀଶୁଖ୍ରୀଷ୍ଟ ବାହାରେ ପୂର୍ବି ତାନି ଏ ଡେଲି ତାନି ରୋଗୀ ନାନି ଲେପାଙ୍ଗାଟାରି କାଡ଼ିଙ୍ଗାଟାରି ଗୁଲ୍ଲେ କାବାରିଆନ ତୋ ସମସ୍ତେ। କାହିଁକି ଆଶ୍ଚର୍ଯ୍ୟ ବିଷୟ ମେହାତେକା ଇଆଦୁନେ ସତ ପେନ ଜାଣିବେ ବିଶ୍ୱାସ କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏସା ଦୂତ ବେସାମାସେ ମରିୟମନି ଯେ ଏହା ଯୋଉ ପ୍ରତ୍ୟେକ ଲୋକରି ତାରା ତାରା ପାପ ବାହାଡ଼ାଇ ଏପାସିନେଜୁ। କେବଳ ଖ୍ରୀଷ୍ଟିଆନ ଲୋକରି ଆଏ। ଅନେକ ଲୋକମାନେ କହନ୍ତି ଖାଲି ଖ୍ରୀଷ୍ଟିଆନ ଲୋକମାନଙ୍କୁ କି? ନାହିଁ, ନାହିଁ, ସମସ୍ତ ଜଗତ ଯେଉଁ ଜାତିର ବି ଲୋକ ହେଇଥାଉ, ବ୍ରାହ୍ମଣ ହେଇଥାଉ କି ପାତ୍ର ହେଇଥାଉ କି ଆଉ ଯିଏ ବି ହେଇଥାଉ, ସମସ୍ତ ଲୋକମାନଙ୍କୁ ନିଜ ନିଜ ପାପରୁ ସେ ପରିତ୍ରାଣ କରିବା ନିମନ୍ତେ ସେ ଜନ୍ମଗ୍ରହଣ କରିଅଛନ୍ତି। ଏଇ ଇଆ ଯେତେବେଳେ ବେସ୍ପାତେ ଦୂତମାନେ ଦୂତ ବାହାରେ ଗାଉଡ଼ାମାନେ ସିଧାସଳଖ ଜାଣ୍ଡାକ ସାନା ଏହାକୁ ସସେ ଦେଖନ୍ତୁ, ଗାଉଡ଼ା ନାଡ଼ଟା ଇଣ୍ଟରେଷ୍ଟ ଦେଖନ୍ତୁ। ଆପଣମାନଙ୍କର ସେମିତି ଇଣ୍ଟରେଷ୍ଟ ଅଛି କି ନାହିଁ ମୁଁ ଜାଣେ, କିନ୍ତୁ ସେମାନଙ୍କର ଏତେ ଇଣ୍ଟରେଷ୍ଟ, ସେମାନେ ପରସ୍ପର କୁହା କହିଲେ କୋଉଠି ଜାଗା, କୋଉଠି ଯିବା, କୋଉ ଗାଁରେ ସେଟା, କେମିତି କେମିତି ଜାଣିବା। କିନ୍ତୁ ଯେଉଁମାନେ ଶୁଣିଲେ ସେମାନେ ଜାଣିଲେ ନାଇଁ ଏମିତି ଏମିତି ଠିକଣା ନାଇଁ। କଣ କଣ ଠିକଣା? ଯେ ଯିହୁଦା ପ୍ରଦେଶରେ ବେଥଲିହେମରେ ପୁଣି ଗୁହାଳ କୁଣ୍ଡରେ ଆଉ ଶିଶୁକୁ ଶୋଇଥିବାର ଦେଖିବ, ଏଇଟା ହଉଛି ଠିକଣା। ସିଧାସଳଖ ସେମାନେ ବାହାରିଲେ। ଏହାକୁ ସତେରୁ ସହସା ନାଗାଟି ଠିକ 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 ଯାହା ଦୂତ ବେଶା ସେଞ୍ଜୁ ଅମ୍ବା ବେଶା ସେ ଦୂତ ଯାହା ବେଶା ସେଞ୍ଜୁ ଏ ଦୂତର କଥା ତିନି ଏଲୁ ଜ୍ଞାନ ଏଲୁ ଜ୍ଞାନ ସଜନା ଠିକ ଠିକ ଠିକଣା ଜାଗା ତାନେ ଆରୁ ଦେଖାଯାଏ। ମେତେରୁ ଶିଶୁକୁ ଶୁଆ ହେଇଛି ଗୁହାଳ କୁଣ୍ଡରେ, ଆଉ ସେଠି ମାତା ମରିୟମ ବି ବସିଛି, ଆଉ ତାଙ୍କର ବାପା କିଏ? ଯୋସେଫ ମଧ୍ୟ ବସିଛି। ତାହା ମଧ୍ୟ ସେମାନେ ଦେଖିଲେ ଆଉ ଏ ସମସ୍ତ ବିଷୟ ଯୋସେଫକୁ ମରିୟମକୁ ଜଣେଇଲେ, ଆଉ ସେମାନେ ପ୍ରଣାମ କଲେ। ତାପରେ ପଳେଇଲେ। ଅନେକ ଦଳ ମଧ୍ୟ ମାନେରୁ ଏହାକୁ ଯୀଶୁ ଦାପ୍ପା ଇନାତି ଦାପ୍ପା ସେରା ବୁଝିବା କଷ୍ଟ, ବୁଝିବା ନା। ପ୍ରତ୍ୟେକ ଲୋକ ନିଜ ନିଜ ପାପ ବାହାଡ଼ା ଇନା ସିନେ ଯୋଉ ପରିତ୍ରାଣ ସିନେ ଯୋଉ ଏସି ବାବା ଦାପ୍ପା ସସେ ନାଇ ଗାଡ଼ିଆ ତ ନାମ ଦାପ୍ପା ବାତ ନା ମି ଗାଡ଼ିଆ ତ ଦାପ୍ପା ଜାଣିବ ନା, କିନ୍ତୁ ଦାପ୍ପା ସସେ ଦେଖନ୍ତୁ କାହିଁକି ପାପ ବାହାଡ଼ାଇ ଏହା ପରିତ୍ରାଣ।